ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ସମୟରେ ମହାନ କାମ କଲେ ମନ୍ତ୍ରୀ। ବିଜେପି ମନ୍ତ୍ରୀଙ୍କ ସୋସିଆଲ ମିଡିଆ ପୋଷ୍ଟ ପାଇଁ ବଢ଼ିଲା ରାଜନୀତି ଚର୍ଚ୍ଚା। ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଭିଡିଓ ହେଲା ଭାଇରାଲ, ଲୋକେ କହିଲେ ଏମିତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ମହାନ ଭିଡିଓ। ଯେଉଁ ମହାନ କାର୍ଯ୍ୟର ମହାନ ଭିଡିଓକୁ ପୋଷ୍ଟ କରି ମନ୍ତ୍ରୀ ନିଜେ ନିଜର ସୋସିଆଲ ମିଡିଆରେ ଲୋକଙ୍କୁ ଜଣାଇଛନ୍ତି। ତେବେ ମନ୍ତ୍ରୀ ଯାହା ଲେଖିଛନ୍ତି, ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ବିଦାୟ ଜଣାଇ ବନ୍ଦେ ମାତରମ୍ କାର୍ଯ୍ୟାଳୟକୁ ଫେରୁଥିବା ବେଳେ କନିଷି ସ୍ଥିତ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ସମ୍ମୁଖରେ ଘଟିଥିବା ଏକ ସଡ଼କ ଦୁର୍ଘଟଣାରେ ଆହତମାନଙ୍କୁ ଉଦ୍ଧାର କରି ମୋ ପୋଲିସ ଏସ୍କର୍ଟ ଗାଡ଼ିରେ ତୁରନ୍ତ ଏମ୍କେସିଜି ମେଡିକାଲକୁ ପଠାଇଥିଲି। ସେମାନଙ୍କର ଉନ୍ନତ ଚିକିତ୍ସା ସୁନିଶ୍ଚିତ କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ନିର୍ଦ୍ଦେଶ ମଧ୍ୟ ଦେଇଛି। ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ତେବେ ଭିଡିଓଟି ଭାଇରାଲ ହେବା ପରେ ଅନେକ ଲୋକ ମନ୍ତ୍ରୀଙ୍କୁ ପ୍ରଶଂସା କରୁଥିବା ବେଳେ ଅନେକ ଲୋକ ମନ୍ତ୍ରୀଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। ତେବେ ପ୍ରଶଂସା କରୁଥିବା ବ୍ୟକ୍ତିମାନେ ମନ୍ତ୍ରୀଙ୍କର କାର୍ଯ୍ୟଶୈଳୀକୁ, ମନ୍ତ୍ରୀଙ୍କର ମହାନତାକୁ ପ୍ରଶଂସା କରିଥିବା ବେଳେ, ଧନ୍ୟବାଦ ଜଣାଇଥିବା ବେଳେ ମନ୍ତ୍ରୀଙ୍କର କିଛି ବିରୋଧୀ ମନ୍ତ୍ରୀ ଏମିତି କିଛି ମହାନ କାର୍ଯ୍ୟ କରିନାହାନ୍ତି ଯେଉଁଥିପାଇଁ ବଡ଼ ବଡ଼ ଗଣମାଧ୍ୟମରେ ତାଙ୍କୁ ପ୍ରଶଂସାରେ ପୋତି ଦିଆଯାଉଛି ବୋଲି କହି ସମାଲୋଚନା ମଧ୍ୟ କରିଛନ୍ତି। ତେବେ ବିଜେପି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ଏ ମହାନ କାର୍ଯ୍ୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ପୂର୍ବ ସରକାର ସମୟରେ ଯେତେବେଳେ ଏଭଳି କୌଣସି ଘଟଣା ଘଟୁଥିଲା, ସେତେବେଳର ମନ୍ତ୍ରୀ ଏମ୍ଏଲ୍ଏ ମାନେ ଏଇଭଳି ମହାନ କାର୍ଯ୍ୟ କରୁଥିଲେ ନା ଲୋକଙ୍କ ସରକାରରେ ହିଁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ବୋଲି ଆପଣ ଭାବୁଛନ୍ତି? ଆଉ ଏହାର କାରଣ ହେଉଛି, କିଛି ଲୋକ ମତ ରଖିଛନ୍ତି, ପୂର୍ବ ସରକାର ସମୟରେ ନେତା ମନ୍ତ୍ରୀମାନେ, ଏମ୍ଏଲ୍ଏ ମାନେ ନିଜର ଚଣ୍ଡୀ ଚାମୁଣ୍ଡାକୁ ଘଟଣାସ୍ଥଳରେ ଛାଡ଼ିଦେଇ ନିଜେ ଚମ୍ପଟ ମାରୁଥିଲେ, କିନ୍ତୁ ବର୍ତ୍ତମାନ ଲୋକଙ୍କ ସରକାରର ମନ୍ତ୍ରୀ ନେତାମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ବିପଦ ଆପଦରେ ଠିଆ ହେଉଛନ୍ତି ବୋଲି କିଛି ଲୋକ ମତ ରଖିଛନ୍ତି। ତେବେ ତମାମ ଦିଗକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,